ଚଳିତ ମାସ ୧୪ରୁ ୧୭ ତାରିଖ ପର୍ଯ୍ୟନ୍ତ ୪ ଦିନ ଧରି ଆନ୍ତର୍ଜାତିୟ କ୍ଷୁଦ୍ର ଶିଶୁ ଚଳଚ୍ଚିତ୍ର ମହୋତ୍ସବ ପୁରୀ ଟାଉନ ହଲଠାରେ ପ୍ରଦର୍ଶିତ ହେବ। ୧୦୦ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଶିଶୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଅଗ୍ରଣୀ ଶିଶୁ ଯତ୍ନ ଅନୁଷ୍ଠାନ ରସ୍ ପକ୍ଷରୁ ଆୟୋଜିତ କରାଯାଉଛି। ରସ୍ର ନିର୍ଦ୍ଦେଶକ ଦେବାଶିଷ ରଥ କହିଲେ, ଭାରତରେ ୪୪% ଶିଶୁ ରହିଛନ୍ତି। ସେମାନଙ୍କ ସୁରକ୍ଷା ଓ ସଚେତନ ପାଇଁ ଏହି ଚଳଚ୍ଚିତ୍ର ମହୋତ୍ସବ ଏକ ସୁଯୋଗ ସୃଷ୍ଟି କରିବ। ୨ ମିନିଟରୁ ୩୦ ମିନିଟ୍ ମଧ୍ୟରେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ୪ ଦିନ ଭିତରେ ୨୦୦୦ରୁ ଉର୍ଦ୍ଧ୍ୱ ଶିଶୁମାନେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଚଳଚ୍ଚିତ୍ର ପ୍ରଦର୍ଶିତ ସମୟରେ ଶିଶୁମାନଙ୍କ ସୁରକ୍ଷା, ପାନୀୟ ଜଳ ଯୋଗାଣ, ଆମ୍ବୁଲାନ୍ସ, ମେଡିକାଲ ଚିକିତ୍ସା ସୁବିଧା ବ୍ୟବସ୍ଥା କରାଯାଇଛି। ୧୪, ୧୫, ୧୬ ୩ ଦିନ ଦିନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ଶିଶୁ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ୧୭ ତାରିଖ ଦିନ କୁନି ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ହେବା ସହ ସନ୍ଧ୍ୟାରେ ଛୋଟ ପିଲାଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଜିଲ୍ଲାର ଆଗ୍ରହୀ ସ୍କୁଲର ଛାତ୍ରଛାତ୍ରୀମାନେ ଏହି ଶିଶୁ ଚଳଚ୍ଚିତ୍ର ମାଗଣାରେ ଦେଖିପାରିବେ। ଏହି ସାମ୍ବାଦିକ ସମ୍ମିଳନୀରେ E24 ହସ୍ପିଟାଲର ନିର୍ଦ୍ଦେଶକ ରାଜେଶ ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ନେହେରୁ ଯୁବକେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ, ପୂର୍ବତନ ପ୍ରଶାସନିକ ଅଧିକାରୀ ବିନୋଦ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କ୍ଷୁଦ୍ର ଶିଶୁ ଚଳଚ୍ଚିତ୍ର ମହୋତ୍ସବ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ତଥା ସାମ୍ବାଦିକ ସଞ୍ଜୀବ ରଥଶର୍ମା ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଆଜି Nano International Children's Film Festival on Child Rights ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୁରୀରେ ଏଇ କାର୍ଯ୍ୟକ୍ରମ 2018, 17, ତାପରେ କୋଭିଡ଼ ମହାମାରୀ ପରେ ଆମେ 2023ରେ ପୁଣି ଆରମ୍ଭ କରିଛୁ। ଏଇ କାର୍ଯ୍ୟକ୍ରମଟି ୧୪ ଡିସେମ୍ବର ଠାରୁ ୧୭ ଡିସେମ୍ବର ପର୍ଯ୍ୟନ୍ତ ଆମର ମ୍ୟୁନିସିପାଲିଟି ଅଡିଟୋରିୟମରେ ପରିଚାଳିତ ହେବ। ଆମେ ବିଭିନ୍ନ ଦେଶର 500 ଛୋଟ ଛୋଟ ସିନେମାକୁ ଏକାଠି କରିକିରି ଆମେ ନାନୋ ଫିଲ୍ମ ଫେଷ୍ଟିଭାଲଟାକୁ ଆରମ୍ଭ କରିଛୁ। ତେଣୁ ଏ ଫେଷ୍ଟିଭାଲରେ ପିଲାମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁମାନେ ଇନଷ୍ଟିଚ୍ୟୁସନାଲ କେୟାରରେ ରହିଛନ୍ତି ବା କୌଣସି ଆଶ୍ରମରେ ରହିଛନ୍ତି ସେ ପିଲାମାନେ, ଆଉ ଯେଉଁ ପିଲାମାନଙ୍କର କୌଣସି ସ୍ପେଶାଲ ନିଡ୍ ବା ଯେଉଁମାନଙ୍କର ଡିଜାବିଲିଟିଜ୍ ଅଛି, ସମସ୍ତଙ୍କୁ ଆମେ ତା ଭିତରେ ଇନଭଲ୍ଭ କରୁଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆମକୁ ସବୁ ପ୍ରକାରର ସାହାଯ୍ୟ ଦେଇଛନ୍ତି। ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଯଥା ଡିଇଓ, ବିଇଓ, ଡିସିପିଓ, ସିଡିପିଓ, ଏ ସମସ୍ତେ ଏ ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟିଭାଲକୁ କେମିତି ସଫଳତାର ସହିତ ଏଇଟା କାର୍ଯ୍ୟକାରୀ ହେବ, ସେଥିପାଇଁ ଆମକୁ ସାହାଯ୍ୟ କରୁଛନ୍ତି। ତେଣେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଏବଂ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, ଏମାନେ ଡାଇରେକ୍ଟଲି ୟାକୁ ମନିଟର କରୁଛନ୍ତି ଏ ପ୍ରୋଗ୍ରାମକୁ। ତେଣୁ ଆମେ 100ଟା ଫିଲ୍ମକୁ ଏଇ ସମୟ ଅବଧି ଭିତରେ ଆମେ ପିଲାମାନଙ୍କୁ ଦେଖେଇବାକୁ ଯାଉଛୁ।
ତୃତୀୟ ଥର ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଆୟୋଜନ ହେବାକୁ ଯାଉଛି ଏକ ନୂତନ ଧରଣର ଚିନ୍ତାଧାରାର କାର୍ଯ୍ୟକ୍ରମ, Nano International Children Film Festival on Child Rights, ଅର୍ଥାତ୍ ଶିଶୁ ଅଧିକାର ପିଲାଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କ'ଣ ତାଙ୍କର ଅଧିକାର ରହିଛି, କୁନି କୁନି ପିଲାମାନଙ୍କର ଯେତେବେଳେ ସେ ଶୈଶବରୁ ଯୁବ ଅବସ୍ଥାକୁ ଯାଉଛନ୍ତି ତାଙ୍କ ପାଇଁ କ'ଣ କ'ଣ ଅଧିକାର ରହିଛି, ସେ ଅଧିକାର ସ୍ତରରେ ଜାତୀୟ ସ୍ତରରେ ଯେଉଁ ଯେଉଁ ଫିଲ୍ମ ହେଇଛି, ଇଣ୍ଟରନ୍ୟାସନାଲ ୟୁନିସେଫ୍ କରିଛି ବା ଆମେରିକାରୁ କିଛି ଫିଲ୍ମ ହେଇଛି, ଅନ୍ୟ ଜାଗାରେ ଫିଲ୍ମ ହେଇଛି, ସାରା ବିଶ୍ୱରୁ ଯେଉଁ ଯେଉଁ ଭଲ ଭଲ ଫିଲ୍ମ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନାନୋ ଫିଲ୍ମ ଅର୍ଥାତ୍ କ୍ଷୁଦ୍ର ଫିଲ୍ମ ପ୍ରସ୍ତୁତ ହେଇଛି, ସ୍କ୍ରିନିଂ ହେଇଛି ଏବଂ ଆକୁ ପୁରୀର ପ୍ରାୟ 2000 ଉର୍ଦ୍ଧ୍ୱ ପିଲାମାନେ, କୁନି କୁନି ପିଲାମାନେ ବିଭିନ୍ନ ସ୍କୁଲର, ବିଦ୍ୟାଳୟର ଯେଉଁମାନେ ସେଲ୍ଟରରେ ଅଛନ୍ତି, ଚାଇଲ୍ଡ ରାଇଟ୍ସର ସେଲ୍ଟର ମାନଙ୍କରେ ଯେଉଁମାନେ ଅଛନ୍ତି, ଅର୍ଫାନ ଚାଇଲ୍ଡ ଅଛନ୍ତି, ସେମାନେ ମଧ୍ୟ ଆସିବେ। ତାଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସବୁ ଶିଶୁମାନେ କିଭଳି ଏଥିରୁ ଶିଖିବେ, ଗୋଟେ ସେମିନାରର କାର୍ଯ୍ୟକ୍ରମ କରାଯାଉଛି, ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯିବ। ପିଲାମାନେ କ'ଣ ଶିଖିଲେ ଏବଂ କ'ଣ ଜାଣିଲେ, ତାଙ୍କ ଅଧିକାର କ'ଣ ରହିଛି। ତେଣୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଏ ପ୍ରୋଗ୍ରାମର ବହୁତ ଜରୁରତ ରହିଛି ପୁରୀରେ, କାରଣ ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏଠି ବହୁତ ବାହାରୁ ଅର୍ଫାନ ଚାଇଲ୍ଡ ଆସନ୍ତି, ହଜିଯାଆନ୍ତି, ବିଭିନ୍ନ ସେଲ୍ଟରରେ ରହୁଛନ୍ତି। ସେମାନଙ୍କୁ ତାଙ୍କ ଅଧିକାର ବିଷୟରେ ସାବ୍ୟସ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ସରକାରଙ୍କର ସହଯୋଗ ମଧ୍ୟ ଆମ ପ୍ରତି ରହିଛି। ଏବଂ ଆଶା କରିବି ଏଇ ଚଳଚ୍ଚିତ୍ର ଯେଉଁ ୧୪ରୁ ୧୭, ୪ ଦିନ ଧରି କରାଯିବ, ସେଥିରେ ସମସ୍ତ ଦର୍ଶକ ବନ୍ଧୁ ଏବଂ ଯେଉଁମାନେ ଗାର୍ଡିଆନ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଯେଉଁମାନେ ଆପଣମାନଙ୍କ ମାଧ୍ୟମରେ ଏହାକୁ ଦେଖୁଛନ୍ତି ଗଣମାଧ୍ୟମ ମାନଙ୍କରେ, ସେମାନେ ଆସନ୍ତୁ, ଏହାର ସୁଯୋଗ ନିଅନ୍ତୁ ଏବଂ କ'ଣ ରହିଛି ଶିଶୁ ଅଧିକାର ବିଷୟରେ ସବିବରଣୀ ବିବରଣୀ ସେମାନେ ଶୁଣନ୍ତୁ, ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ।